ପୁଣି ଯିବା ସେହି ଖବରକୁ। ମହାଶିବରାତ୍ରି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର, ଶିବାଳୟରେ ଲାଗିଛି ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 3ଟାରୁ ଭକ୍ତଙ୍କ ପାଇଁ ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ପରେ ଅବକାଶ ନୀତି ସହିତ ସାହାଣ ମେଳା କାର୍ଯ୍ୟକ୍ରମ ରହିଛି। ସେଭଳି ବାବା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଏବେକାର ପରିବେଶ କ'ଣ ଜାଣିବା, କିଭଳି ପୂଜା ନୀତିକାନ୍ତି ଚାଲିଛି, କିଭଳି ଭକ୍ତଙ୍କର ସମାଗମ ରହିଛି ଜାଣିବା। ସିଧାସଳଖ ଯିବା ଆରଡ଼ି, ସେଠାରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଅଧିକ ସୂଚନା ଦେବାକୁ। ଦେବାଶିଷ, ଆଖଣ୍ଡଳମଣିଙ୍କ ପୀଠରେ ବର୍ତ୍ତମାନ କିଭଳି ସମାଗମ ଦେଖୁଛନ୍ତି ଭକ୍ତମାନଙ୍କର, କ'ଣ ଚାଲିଛି ଏବେ, କ'ଣ ନୀତିକାନ୍ତି ସରିଛି ଦିନ ତମାମ, ଆଉ କ'ଣ ସବୁ ନୀତିକାନ୍ତି ରହିଛି କୁହନ୍ତୁ।
ହଁ ଦେଖନ୍ତୁ ପ୍ରବୀଣ, ଯେ କି ଆଜି ମହାଶିବରାତ୍ରି, ସେଥିପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ, ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ଯେ କି ଭୋର 4 ଘଟିକା ସମୟରେ ଆରଡ଼ିରେ ମନ୍ଦିର ପହୁଡ଼ ଖୋଲା ହେଇଥିଲା। ତାପରେ ସେ ପାଳିଆ ସେବକ ଏବଂ ଯେଉଁ ରଜା ଅଛନ୍ତି ତାଙ୍କର ପହିଲି ଭୋଗ ଲାଗି ହେଇଥିଲା। ଏବେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଆମ ସହିତ ଜଣେ ସେବାୟତ ଅଛନ୍ତି, ବୁଝିବା କ'ଣ ସେ ରୀତିନୀତି ଅନୁସାରେ ଯେଉଁ ଆଜି ଜାଗର ପାଇଁ କ'ଣ ସ୍ୱତନ୍ତ୍ର ରୀତିନୀତି ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ? ଯେଉଁ ମନ୍ଦିର ପହଡ଼ ଖୋଲା ହେଲା ପରେ ବର୍ତ୍ତମାନ କ'ଣ ସବୁ ନୀତି ଚାଲିଛି?
ଜୟ ବାବା ଆଖଣ୍ଡଳମଣି। ଆଜି ମହାଶିବରାତ୍ରି ମହୋତ୍ସବ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାସମାରୋହରେ ପରିପାଳିତ ହେଉଛି। ପରିବେଶ ଭକ୍ତମୟ ହୋଇ ଉଠିଛି ପୁରା। ଆଜି ଯେଉଁ ମହାଶିବରାତ୍ରି ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଭୋର 4ଟାରେ ଆପଣଙ୍କର ପହଡ଼ ଫିଟା ହୋଇଥିଲା। ପହଡ଼ ଫିଟା ପରେ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ କନିକା ରାଜାଙ୍କ ତରଫରୁ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ସକାଳ 5 ଘଟିକା 30 ମିନିଟରେ ପହିଲି ଖେଚୁଡ଼ି ଭୋଗ ପାଳିଆ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ 5ଟା 6ଟାରୁ ରାତ୍ର 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଉନ୍ମୁକ୍ତ ରହିବ। ଭକ୍ତମାନେ ପୂଜାପାଠ କରିବେ, ଦର୍ଶନ କରିବେ ଏବଂ ଆଜି ସନ୍ଧ୍ୟାରୁ ଶ୍ରୀଜୀଉଙ୍କର ଶିବରାତ୍ରି ଉପଲକ୍ଷେ, ମହାଶିବରାତ୍ରି ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ପୂଜା ବିଧି ରହିଛି, ଯେଉଁ ପ୍ରହର ପୂଜା ଅନୁଷ୍ଠିତ ହେବ, 4 ପ୍ରହରର ପୂଜା ଅନୁଷ୍ଠିତ ହେବ। 4 ପ୍ରହର ପୂଜା ଅନୁଷ୍ଠିତ ହେବା ପରେ 12 ଘଟିକା 30ରୁ 1 ଘଟିକା 30 ମିନିଟ୍ ମଧ୍ୟରେ ସୁନାବେଶ ଅନୁଷ୍ଠିତ ହେବ। ଏହି ସୁନାବେଶ 2 ଘଣ୍ଟା ଧରି ଭକ୍ତମାନେ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ମହାଦୀପ ପ୍ରସ୍ତୁତି ହେବ ଏବଂ ମହାଦୀପ ପ୍ରସ୍ତୁତି ହେବା ପରେ ଷୋଡ଼ଶ ଉପଚାର ପୂଜା ମଧ୍ୟ ଅନୁଷ୍ଠିତ ହେବ। ମହାଦୀପ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଭକ୍ତମାନଙ୍କର କଲ୍ୟାଣ ପାଇଁ ସମର୍ପିତ ହେବ ଏବଂ ତାପରେ ମହାଦୀପ ଉତ୍ସର୍ଗୀକୃତ ହେବା ପରେ ଶିଖାକୁ ଚଢ଼ିବ, ମନ୍ଦିର ଦେଉଳ ଶିଖାକୁ ଚଢ଼ିବ ପରିକ୍ରମା ପରେ।
ଯାହା ଶୁଣୁଥିଲେ, ଭୋର 4 ଘଟିକା ସମୟରେ ପହୁଡ଼ ଖୋଲା ପରେ ବର୍ତ୍ତମାନ ସ୍ୱତନ୍ତ୍ର ରୀତିନୀତି ଚାଲିଛି। ଭକ୍ତମାନେ ମଧ୍ୟ ଲମ୍ବା ଲାଇନରେ ଆସିକି ଦର୍ଶନ କରୁଛନ୍ତି ବାବାଙ୍କୁ, ଯେ କି ବ୍ୟାରିକେଡ ସାହାଯ୍ୟରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ସମୟ ହେଲା ଲାଇନରେ ରହିଲେଣି ବା ଆଜି ଜାଗର ବାବାଙ୍କୁ କ'ଣ ଆପଣଙ୍କ ବିଶ୍ୱାସ?
ଘଣ୍ଟାଟେ ହେଇଗଲାଣି ଲାଇନରେ ଆସୁଛୁ, ନ ହାଫ୍ କିଲୋମିଟର ହେଇଗଲାଣି ଚାଲି ଚାଲି ଚାଲିଛୁ ଲାଇନରେ।
କେତେ ଆଜି ମହାଶିବରାତ୍ରି ଜାଗର କି ସୋମବାର ମଧ୍ୟ, କ'ଣ ବାବାଙ୍କୁ ଦର୍ଶନ କରିବେ, କେମିତି କ'ଣ?
ଦର୍ଶନ ପାଇଁ ତ ବହୁତ ଇଚ୍ଛା ଅଛି ମନରେ ଯିବା ପାଇଁ, ଦର୍ଶନ ସରିଲାଣି, ଲାଇନରେ ରହିଛୁ ଆମେ। ଆଉ
ଯେ ଭକ୍ତମାନେ ଦୀର୍ଘ ସମୟ ଧରି ଲାଇନରେ ରହି ମଧ୍ୟ ଜଣଙ୍କ ପରେ ବ୍ୟାରିକେଡରେ ଆସିକି ଦର୍ଶନ କରୁଛନ୍ତି। ଆମ ସହିତ ମନ୍ଦିର ପ୍ରଶାସନର ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା ଭକ୍ତମାନଙ୍କ ପାଇଁ କ'ଣ ସୁବିଧା ଅଛି, ଯେଉଁ ଭକ୍ତ ଆସୁଛନ୍ତି ତାଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ତା ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା ହେଇଛି। ଧାଡ଼ି ବ୍ୟବସ୍ଥାରେ ବ୍ୟାରିକେଡ଼ ଆମର ତିଆରି ହେଇଛି, ଟେଣ୍ଟ ହାଉସ୍ ମରା ହେଇଛି, ସେମାନେ ରହିବା ପାଇଁ ଟେଣ୍ଟ ହାଉସ୍ ସୁଯୋଗ ଦିଆହେଇଛି ଏବଂ ବିଭିନ୍ନ ପ୍ରକାର ପାଣି ଆଉ ପିଇବାର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ କେମିତି ଆସିକି ଏଣ୍ଟ୍ରାନ୍ସ ଏକ୍ଜିଟ୍ ଠିକ୍ ଗୋଟେ ପାଖରେ ପଶିବେ, ଗୋଟେ ପାଖରେ ବାହାରିବେ, ଏ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ଭିଡ଼ ନ ହେବ। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ଯେଉଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି ଭକ୍ତମାନଙ୍କ ପାଇଁ, ଭକ୍ତମାନେ ଯେମିତି ଆସିବେ ଶାନ୍ତି ଶୃଙ୍ଖଳା ସହ ବାବାଙ୍କୁ ଦର୍ଶନ କରିବେ। ତା ସହ ଆଜି ସୋମବାର ପଡ଼ୁଥିବାରୁ ଯେତିକି ଭକ୍ତ ହୁଅନ୍ତି ତାଠୁ ଅଧିକା ମଧ୍ୟ ଭକ୍ତ ହେବାର ସମ୍ଭାବନା ଅଛି। ତେଣୁ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ।
କିନ୍ତୁ ଦେବାଶିଷ, ସବୁଠୁ ବଡ଼ କଥା ରହୁଛି ଆଜି ଯେହେତୁ ବଡ଼ ଦିନ ବୋଲି କୁହାଯାଇପାରିବ, ବିଭିନ୍ନ ସମୟରେ ବାବାଙ୍କର ପୂଜା କରାଯାଏ, ପ୍ରତ୍ୟେକ ଦିନ ପୂଜା କରାଯାଏ, ପ୍ରତ୍ୟେକ ସୋମବାର ପୂଜା କରାଯାଏ, କିନ୍ତୁ ଆଜିର ଦିନର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏହାରି ଭିତରେ ଯେଉଁ ଭକ୍ତଙ୍କର ଆପଣ ଉତ୍କଣ୍ଠା କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ ଭକ୍ତ ସବୁ ଦୂର ଦୂରାନ୍ତରରୁ ଆସୁଛନ୍ତି ସେମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଗୁରୁତ୍ୱ ଦିଆଯାଇଛି କୁହନ୍ତୁ।
ନିହାତି ଭାବେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେହେତୁ ଆଜି ସୋମବାର ଅଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଜାଗର ଯାତ୍ରା।
ତ ଭକ୍ତମାନଙ୍କ ପାଇଁ ସେଠି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପାର୍କିଂ ଷ୍ଟାଣ୍ଡ କରାଯାଇଛି ପ୍ରଶାସନ ତରଫରୁ, କେମିତି ଯେଉଁ ଭକ୍ତମାନେ ଗାଡ଼ି ନେଇକି ଆସୁଛନ୍ତି ସେମାନେ ଠିକ ରୂପେ ଗାଡ଼ି ରଖିବେ। ତାପରେ ଅନ୍ୟାନ୍ୟ ଯିଏକି ଯେଉଁ ଟ୍ରାଫିକ ବ୍ୟବସ୍ଥା ତାର ମଧ୍ୟ କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ତା ସହ ଯେଉଁ ନଦୀଘାଟ ଅଛି, ନଦୀଘାଟ ମାନଙ୍କରେ ଓଡ୍ରାଫ ଟିମ୍ ନିୟୋଜିତ କରାଯାଇଛି। ସେଠି ନଦୀଘାଟରେ କେମିତି ସୁରୁଖୁରୁ ଭାବେ ଡଙ୍ଗା ପାର ହେଇକି ଭକ୍ତମାନେ ଆସିପାରିବେ। ତ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଭକ୍ତମାନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନିହାତି ଦେବାଶିଷ, ଧନ୍ୟବାଦ ଆପଣଙ୍କୁ ଏହି ଆଧ୍ୟାତ୍ମିକ ପରିବେଶର ଗୋଟିଏ ଚିତ୍ର ସକାଳୁ ସକାଳୁ ଆମକୁ ଦେଖାଇଥିବାରୁ ଧନ୍ୟବାଦ ଆପଣଙ୍କୁ। ଆରଡ଼ିରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଯିଏକି ଯେବେକି ବର୍ତ୍ତମାନ ଭଗବାନ ଆଖଣ୍ଡଳମଣିଙ୍କୁ ବର୍ତ୍ତମାନ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି। ଦୂର ଦୂରାନ୍ତରରୁ ଯେଉଁ ଭକ୍ତ ଆସୁଛନ୍ତି ସେମାନେ କିଭଳି ଭାବରେ ସୁରୁଖୁରୁରେ ଭଗବାନଙ୍କୁ ଦର୍ଶନ କରିବେ ସେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସିଧାସଳଖ ଆଖଣ୍ଡଳମଣିରୁ ବର୍ତ୍ତମାନ ଦେବାଶିଷ ପାଢ଼ୀ ଆମ ରିପୋର୍ଟର।